ଆମେ ତ ଆସିଥିଲୁ CCTV check କରିବା ପାଇଁ। ତାପରେ CCTV camera ସଜାଡ଼ିଲା ଭିତରେ ଭିତରକୁ 4-5 ଜଣ ଖଣ୍ଡେ ପଶି ଆସିଲେ। ଆସିଲେ ଖଣ୍ଡା ଆଉ ଇଏ ଧରିକି, କ'ଣ କହିଲେ, ବନ୍ଧୁକ ଧରିକି ପଶି ଆସିଲେ। ଆସିଲା ବେଳକୁ ଆମେ ଆଉ କ'ଣ କରିବୁ? ଆମେ ସେ ଭିତରେ ମାନେ କିଛି ମୁଣ୍ଡ ବି କିଛି କାମ କଲାନି ଯେ କ'ଣ କରିବୁ କ'ଣ ନାହିଁ। ଏଇଭଳିଆ ସିଚୁଏସନ୍ ହେଇଛି। ଆଉ ତା ଭିତରେ ଆଉ
କ'ଣ ହେଲା? କେତେ ଖଣ୍ଡେ ଚୋରି ହେଇଛି କ'ଣ ଏଠୁ?
କେତେ ଚୋରି ହେଇଛି କ'ଣ, ଭଲ୍ଟ ଖୋଲିବା ପାଇଁ ସେ ବାରମ୍ବାର କହିଲେ। ଯେମିତି ସାର୍ ଭଲ୍ଟ ନ ଖୋଲିଲେ, ସେମିତି ତାଙ୍କୁ 2 ଜାବଡ଼ା 3 ଜାବଡ଼ା ପକେଇଲେ, ବାଡ଼େଇଲେ ବି ବହୁତ। ବାଡ଼େଇଲା ପରେ ବି ସେ ସାର୍ ଖୋଲୁନଥାନ୍ତି। ତାପରେ କ୍ୟାସ୍, ଆମର କ୍ୟାସ୍ କାଉଣ୍ଟର ଯାହା ବି ପଇସା ଥିଲା ସେସବୁ ଉଠେଇକି ଆଣିଲେ। ଆଣିକି ତାପରେ ଇଏ କଲେ, କ'ଣ କହିଲେ, ସେଠୁ ବ୍ୟାଗ୍ ଧରିଲେ। ବ୍ୟାଗ୍ ଧରିକି ବି ବ୍ୟାଗ୍ରେ ସବୁ ପଇସା ପତ୍ର ପସେଇଲେ। ତାପରେ ଭଲ୍ଟ, ତାପରେ ଲାଷ୍ଟକୁ ସେମିତି ବାଡ଼ିଆ ବାଡ଼ି କଲେ, ବନ୍ଧୁକ ଏମିତି ଫୁଟିଆ ଫୁଟି କଲେ, କ୍ୟାମେରାକୁ ଗୋଟେ ବନ୍ଧୁକ ଫୁଟେଇଲେ, ଏମିତି ସବୁ ବନ୍ଧୁକ ଫୁଟା ଫୁଟି କଲେ। ତାପରେ ଭଲ୍ଟ ବାଧ୍ୟ ହୋଇ ଖୋଲିଲେ ସାର୍। ଖୋଲିଲା ପରେ ପଇସା ନେଲା ପରେ ତାପରେ ପଳେଇଲେ। ତାପରେ ଆମ ପିଲାକୁ ବି ଗୋଟେ ବନ୍ଧୁକ ଲଗେଇଲେ ତା ମୁଣ୍ଡରେ, କହିଲେ ଫୁଟେଇ ଦେବୁ, ଇଏ କରିବୁ, ସେ କରିବୁ, ଏମିତି କଲେ। ତାପରେ ଗୋଟେ ଇଏ ଥିଲା, କ'ଣ କହିଲେ, ଗୋଟେ ଟେବୁଲ୍ ଯେଉଁ ଥିଲା, ସେ ଟେବୁଲ୍ ପାଖରେ ଟେବୁଲ୍ଟାକୁ ହାଣିଲା ବେଳକୁ ମୋ ବେକ ପାଖରେ ଏମିତି କଟିଗଲା ସେ ଯେଉଁ ଇଏଟା। କେତେ ଜଣ ବାଇକ୍ରେ ଆମେ ଦେଖିନୁ, ଆମେ ଭିତରେ ଥିଲୁ।
କେତେ ଜଣ ଆସିଥିଲେ?
ସିଏ ତଥାପି ସେଇ 4 ଜଣ 5 ଜଣ କ'ଣ ଏମିତି ଥିଲା। ସେତେବେଳେ ସାର୍ ମୁଣ୍ଡ କିଛି କାମ କଲାନି ଯେ କିଏ ଅଛନ୍ତି, କେତେ ଜଣ ଅଛନ୍ତି କ'ଣ, ଆଉ ସେତେବେଳେ ସିଚୁଏସନ୍ ଆମେ ଜାଣିପାରିବୁ କି?
ଚୋରି ହେଲା?
ମୁଁ ଜଷ୍ଟ 1:55ରେ ଯେତେବେଳେ ବ୍ୟାଙ୍କ ଆସିଲି, ବ୍ୟାଙ୍କ ଗେଟ୍ ଜଷ୍ଟ ବନ୍ଦ କରୁଥିଲେ। ତାପରେ ଜଣେ ମୁଖା ପିନ୍ଧା ଗୋଟେ ପିସ୍ତଲ ଧରିଥିଲା। ମୋତେ କହିଲା, କୁଆଡ଼େ ଆସିଛୁ, ଚାଲ ଭିତରକୁ ଚାଲ। ଏମିତି କହିକି ମୋତେ ବ୍ୟାଙ୍କ ଭିତରକୁ ନେଇଗଲେ। ଆଉ ଜଣେ ବି ପୋଷ୍ଟ ଅଫିସ୍ ସାର୍ ଜଣେ ବାହାରେ ଥିଲେ, ତାଙ୍କୁ ବି ମୋ ପରେ ପରେ ତାଙ୍କୁ ଆଣିଲେ। ତାପରେ ଭିତରେ ଆମକୁ ତାଲା ପକେଇକି ତାପରେ ସେ CCTVକୁ ଫାୟାରିଂ କଲେ। ତାପରେ ସେ ଭିତରେ ବହୁତ ଅସଭ୍ୟ ଭାଷାରେ ସମସ୍ତଙ୍କୁ ଗାଳି ଗୁଲଜ କଲେ ଏବଂ ମୋତେ 2-3 ଥର ମୋ ବେକକୁ ଖଣ୍ଡା ଆଉ ପିସ୍ତଲ ବି 2-3 ଥର ନେଲେ। ମୋତେ ବି ଗୋଟେ ଇଆଡ଼ୁ ସିଆଡ଼ୁ ବି କହିଲେ କି ଆଉ ଟିକେ ବି ଯଦି ହଲଚଲ ହେବ, ଏ ଗୁଳି ମାରିକି ଆର ପାଖେ ବାହାର କରିଦେବି, ଚୁପଚାପ ସେମିତି ଠିଆ ହୁଅ। ଏମିତି ଆମେ 2 ଜଣ ଏମିତି ଠିଆ, ସାର୍ ଆଉ ମୁଁ 2 ଜଣ ଯାକ ଏମିତି ବ୍ୟାଙ୍କ ଭିତରେ ଗୋଟେ ମୋତେ ଚେୟାରରେ ନେଇକି ବସେଇଦେଲେ। ତାପରେ ସେଠୁ ସେ ବ୍ୟାଙ୍କ ଭିତରେ CCTVର ଭୁବନେଶ୍ୱର 2 ଜଣ ଟିମ୍ ଆସିଥିଲେ। ସିଏ ତାଙ୍କୁ ଭିତରେ ଭରି କରିକି ତାଙ୍କୁ ବି ଟିକେ ବାଡ଼ାବୁଡ଼ି କଲେ। ତାପରେ ସେ ଭିତରେ ବ୍ୟାଙ୍କ ଭିତରକୁ ସେ ଯେଉଁ ଆମର bank manager sir, cashier sir, ତାଙ୍କୁ ଭିତରକୁ ନେଇକି ସେ ଯେଉଁ ଘରେ ତାଙ୍କର କ୍ୟାସ୍ ଅଛି ସେଠି ବାଡ଼ାବୁଡ଼ି କଲେ। ବାଡ଼ାବୁଡ଼ି କରିକି 15 ମିନିଟ୍ ପାଖାପାଖି, 15 ମିନିଟ୍ ଭିତରେ ପାଖାପାଖି ସେମାନେ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକି ସମସ୍ତଙ୍କୁ ଗୋଟେ ଭୟଭୀତ କରାଇଲେ। ତାପରେ ସେଠୁ ବାଇକ୍ ଯୋଗେ 5 ଜଣ ବାଇକ୍ ଯୋଗେ ସେ ସେଠୁ ଫେରାର ହୋଇଗଲେ।
ଆନୁମାନିକ କେତେ ଟଙ୍କା ଚୋରି ହେଇଛି?
ଆନୁମାନିକ ତ ସେମିତି ମୁଁ କହିପାରିନି, ଯେହେତୁ ମୁଁ ନିଜ ଆଖିରେ ଦେଖିଛି 4ଟା ବଡ଼ ବଡ଼ ଟ୍ରଙ୍କ, ଆଟାଚ୍ ସାଇଜ୍ର, ଆଟାଚ୍ରୁ ଟିକେ ବଡ଼ ହେବ, 4ଟା ଟ୍ରଙ୍କ। ଆଉ ଯେଉଁ 5 ଜଣ ଆସିଥିଲେ ସମସ୍ତେ ଗୋଟେ ଗୋଟେ ପିସ୍ତଲ ଧରିଥିଲେ, ଖଣ୍ଡା ବି 2 ଜଣ ଧରିଥିଲେ।
ଦୁର୍ବୃତ୍ତ ଆସିଥିଲେ, ମୁଁ ତ ଫିଲ୍ଡରେ ଯାଇଥିଲି 1:30 ବେଳେ। ତ ସେମାନେ 4 ଜଣ ଆସିଥିଲେ ବ୍ରାଞ୍ଚ ଭିତରକୁ, 4 ଜଣ ଆସିଥିଲେ। ବାହାରେ କେତେ ଜଣ ଆସିଥିଲେ ସେଟା ଷ୍ଟାଫ୍ ଆମେ ଦେଖିନୁ। ବାହାରେ କହୁଛନ୍ତି ତଥାପି ଜଣେ ଥିଲେ ବୋଲି, ଆଉ ଜଣେ ଥିଲେ ବୋଲି। 4 ଜଣ ଆସିଥିଲେ, ପିସ୍ତଲ ଧରିକି ଆସିଥିଲେ ଆଉ ଭୁଜାଲି ଧରିକି ଆସିଥିଲେ ଆଉ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଜଷ୍ଟ 2ଟା ବେଳେ ଯେତେବେଳେ ସେମାନେ ବାହାରେ ଜଗିଥିଲେ, ଆମେ 2ଟା ବେଳେ ଜଷ୍ଟ ବ୍ରାଞ୍ଚ ବନ୍ଦ କରାଯାଉଥିଲୁ। ସେମାନେ ମାର୍କ କରିଥିଲେ ଆମକୁ। ଯିଏ ଆମ ଷ୍ଟାଫ୍ ଯିଏ ବ୍ରାଞ୍ଚ ବନ୍ଦ କରାଯାଉଥିଲେ, ସେ ତାକୁ ବ୍ରାଞ୍ଚ କଲାବେଳେ ପିସ୍ତଲ ଦେଖେଇକି ତାକୁ ବ୍ରାଞ୍ଚଟା ଖୋଲିଲେ। ବ୍ରାଞ୍ଚ ଲକ୍ ହେଇନଥିଲା, ତାକୁ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କଲା ପରେ ବାକି ସବୁ ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କଲେ। ଆମର ଯାହା କି ଫି ସବୁ ଅଛି ସବୁ ଭଲ୍ଟରୁ ଇଏରୁ ସବୁ କ୍ୟାସ୍ ସେମାନେ ନେଇଗଲେ। କ୍ୟାସ୍ ଆଉ ଜୁଏଲାରୀ ନେଇଛନ୍ତି ସେମାନେ।
ସାର୍, ଅନୁମାନିକ କେତେ କ୍ୟାସ୍ ଥିଲା ଆଉ କେତେ ଜୁଏଲାରୀ ଥିଲା?
କ୍ୟାସ୍ଟା ଆମର ପାଖାପାଖି ଥିଲା 6 ଲକ୍ଷ 40 ପାଖାପାଖି ଥିଲା। ଜୁଏଲାରୀଟା ଆମର ହିସାବ ସେଟା ଇଏ କରିବାକୁ ପଡ଼ିବ।
ଥିଲା ଆଜି
ନା, CCTV ଖରାପ ନାହିଁ। CCTV ଗୋଟେ ରେଗୁଲାର ଚେକିଂରେ ସେଇଟା ହୁଏ, ବର୍ଷକୁ ସେଇଟା ରେଗୁଲାର ଚେକିଂ ହୁଏ। CCTVଟା ଖରାପ ନଥିଲା, ଆମର ଫୁଟେଜ୍ ସବୁ ଅଛି। ଗୋଟେ CCTV ତଥାପି ମାନେ ଫାୟାରିଂ କରିଛନ୍ତି ଗୋଟେ CCTVକୁ, ଆଉ ଫୁଟେଜଟା ଆମର ଅଛି। ଆଉ ସାର୍ ଆସିଥିଲେ, ଥାନାରୁ ଆସିଥିଲେ, ସେମାନେ କହିଛନ୍ତି କି ଏବେ କିଛି ମାନେ ନ କରିବା ପାଇଁ, ଯେହେତୁ ତାଙ୍କର ଫିଙ୍ଗର ପ୍ରିଣ୍ଟ କିଛି ଥାଇପାରେ। ତ ସେ କହିଛନ୍ତି ସେ ଆସିଲା ପରେ ଫୁଟେଜ୍ ଦେଖା ସବୁ ଡିଟେଲଟା କଢ଼ା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ବ୍ୟାଙ୍କରେ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ଘଟଣା ଘଟିଲା।
ସିକ୍ୟୁରିଟି ଦେଖନ୍ତୁ, ସିକ୍ୟୁରିଟି ଆମର ବ୍ରାଞ୍ଚରେ ଆମର ଆରମ୍ଭରୁ ଆର୍ମ ଗାର୍ଡ଼ ଦେଇନାହାନ୍ତି। ବାହାରେ ଥିଲି ମୁଁ, ଫିଲ୍ଡ ଯାଇଥିଲି। ମୁଁ ବ୍ରାଞ୍ଚକୁ ରିଟର୍ଣ୍ଣ କଲାବେଳେ ମୋତେ କହିଲେ କି ବ୍ରାଞ୍ଚରେ ମାନେ ଡକାୟତ ପଶିଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ମୁଁ ଆଉ ବ୍ରାଞ୍ଚରେ ବସି ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି, ଥାନାକୁ ଇନଫର୍ମ କଲି। ଥାନାକୁ ଇନଫର୍ମ କଲି।
କର୍ମଚାରୀମାନଙ୍କୁ କ'ଣ କିଛି ଗୋଟେ ଘର ବନ୍ଦ କରି ରଖିଥିଲେ?
ହଁ, ସମସ୍ତ ମୋବାଇଲ ସୁଇଚ୍ ଅଫ୍ କରିଦେଲେ। ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ ଆଉ ବାଡ଼ାବାଡ଼ି କଲେ ସମସ୍ତଙ୍କୁ। ଆଉ ଗୋଟେ ଘରେ ବନ୍ଦ କରିନାହାନ୍ତି, ସେଇ ଭଲ୍ଟ ରୁମ୍ ଆମର ଯେଉଁ ଅଛି ସେଇଠିକି ନେଇକିନା ସେମାନେ ସବୁ ଚାବି ଫାବି ମାନେ ଇଏ କରିକିନା ନେଇଗଲେ ସବୁ।
ଠିକ୍ ମାନେ ଖାଇବା ଟାଇମ୍ ହେଇଥିଲା 2ଟା ପାଖାପାଖି। ମୁଁ ଜଷ୍ଟ ଉଠିକି ଖାଇବାକୁ ଜଷ୍ଟ ହାତ ଧୋଇବାକୁ ଜଷ୍ଟ ଏଠି ବାହାରୁଥିଲି। ବାହାରିଲେ 4 ଜଣ ପଶିଲେ, ବନ୍ଧୁକ ଧରିଥିଲେ, କଟୁରୀ ଧରିଥିଲେ ସେମାନେ। ତାପରେ କହିଲେ ଚାବି କେଉଁଠି ଅଛି, ଲକର୍ କେଉଁଠି ଅଛି, ପଇସା କେଉଁଠି ଅଛି, ଏମିତି କହିଲେ। ମୁଁ ଏପଟେ ପଳେଇଲି।
ତାପରେ ମୋତେ ସେଇଠୁ ଗୋଟେ ମାରିଲା ଏମିତି। ତାପରେ କହିଲେ ଚାବି କେଉଁଠି? ତ ମୋ ପାଖରେ ଚାବିଟା ଯେଉଁ ଥିଲା, ଲକ୍ ଯେଉଁ ମୁଁ କ୍ୟାସ୍ ଚାବିଟା ଯେଉଁଟା ଥିଲା, କହିଲେ ମୋ କ୍ୟାସ୍ ଚାବିଟା ଅଛି, ମୋର ଖୋଲିବନି, ଗୋଟେ ଚାବିରେ ଖୋଲିବନି, ଆମର ଡବଲ୍ ଲକ୍ରେ ଖୋଲା ହୁଏ, ଗୋଟେ ସାର୍ଙ୍କ ଚାବି ଥାଏ, ଗୋଟେ ମୋ ଚାବି ଥାଏ। ତାପରେ ସେ ଚାବିଟା କେଉଁଠୁ ସେ ଡ୍ରରୁ ବାହାର କଲେ, ସେମାନେ ଡ୍ରରୁ ବାହାର କଲେ, କହିଲେ ଚାଲ ଲକ୍ଟା ଖୋଲ, ଏଇଟା ଖୋଲ। ତାପରେ ସେ ଯେଉଁ ସୁନା ଭଲ୍ଟ ଯେଉଁଟା ଥିଲା ସେଇଟା ଖୋଲିକି ସୁନାଟା ସବୁ ନେଇଗଲେ। ସେଟା ସୁନାଟା ସାର୍ ଦେଖ ସାର୍, ଏମିତି କହିପାରେ, ବକ୍ସ ଚାରିଟା ଥିଲା।
କେତେ ଟଙ୍କା ସୁନା ନେଇଛନ୍ତି? କେତେ?
ଆପଣ ଜାଣିଛନ୍ତି କି କାଲି ଏଠି ଲୋକ ଆସି करके ଚାର ଲୋକ अंदर ପଶି करके और 535 पैकेट्स ଚାରିଟା ବକ୍ସ को खाली कर करके सोना और पैसा ନେଇକି ଯାଇଛନ୍ତି। ଏ କ୍ରମରେ ତଦନ୍ତ ଚାଲିଛି और dog squad, scientific team, technical team को ଏଠି ନିୟୋଜିତ କରାଯାଇଛି। ଆମେ ତଦନ୍ତ ଷ୍ଟାର୍ଟ କରିଛୁ। ଗୋଟେ ଟିମ୍ का भी गठन କରାହେଇଛି ଏସପି ସାହେବ के द्वारा और ସେ ମନିଟରିଂ କରିବେ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର କିଛି କ୍ଲୁ ମିଳିବ और।
ପାଖାପାଖି ଯାହା ଦେଖାଯାଉଛି 1:50ରୁ 2ଟା ଭିତରେ ପାଖାପାଖି ଅପରେସନ୍ ଯେତିକି ଟୋଟାଲ୍ ଟାଇମ୍ 4-5 ମିନିଟ୍ ହେଇଛି, କିନ୍ତୁ 1:50ରୁ 2ଟା ଭିତରେ, 2ଟା 2:05 ଭିତରେ ଆସିବା ଯିବାଟା ଟୋଟାଲ୍ ମିଶେଇଲେ 10-15 ମିନିଟ୍ ଭିତରେ ହେଇଛି। 2ଟା ମୋଟରସାଇକେଲ ସେମାନେ ଆସିଥିଲେ, ଭିତରକୁ 4 ଜଣ ଦୁର୍ବୃତ୍ତ ପଶିଥିଲେ ଯାହା ଦେଖାହେଉଛି। ଆଉ ସେମାନେ ବନ୍ଧୁକ ବି ଥିଲା, ସେ ଗୋଟେ ସିସିଟିଭିଟାକୁ ଫାୟାରିଂ କରିଛନ୍ତି। ବାକି ଏମାନଙ୍କୁ ବନ୍ଧୁକ ଆଉ ଖଣ୍ଡା ଦେଖେଇକି ଧମକେଇଛନ୍ତି। ଖଣ୍ଡାରେ ମଧ୍ୟ ଟେବୁଲ୍ ଆଉ ଡ୍ରଫ୍କୁ ଭାଙ୍ଗିଛନ୍ତି। ଭୟଭୀତ କରାଇଲା ପରେ ଭଲ୍ଟରେ ଥିବା ଜୁଏଲାରୀ ଯେଉଁମାନେ ବାକ୍ସରେ ଥିଲା, 4ଟା ବାକ୍ସରେ ଜୁଏଲାରୀ ଥିଲା, ସେଇଟା ନେଇଛନ୍ତି। କ୍ୟାସ୍ ପାଖାପାଖି 6 ଲକ୍ଷ ଟଙ୍କା ନେଇଛନ୍ତି, 6 ଲକ୍ଷ ସମଥିଙ୍ଗ କ୍ୟାସ୍ ଥିଲା, ଯେଉଁଟା ସେମାନେ ହିସାବ କରି ପରଫେକ୍ଟ ଆମାଉଣ୍ଟଟା କହିବେ। ତେଣୁ 4 ଜଣ ଥିଲେ, କହୁଛନ୍ତି ବାହାରେ ବି ଜଣେ ଦୁର୍ବୃତ୍ତ ଯିଏକି ଗାଡ଼ି ଜଗିକି ଥିଲା ବାହାରେ, 5 ଜଣ ଟୋଟାଲ୍ ଲୋକ ଥିଲେ। ତେଣୁ ଏଇଟା ପ୍ରାରମ୍ଭିକ ଷ୍ଟେଜ୍ରେ ତଦନ୍ତ ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି କେସ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅନାର୍ଥ କରିକି ଧରିବା ପାଇଁ, ଏବଂ ଯାହା ବି ଲୁଟ୍ ହେଇଛି ବ୍ୟାଙ୍କରୁ ଟଙ୍କା ଆଉ ସୁନା ଚେଷ୍ଟା କରୁଛୁ ଯେତେ। ହଁ, ମୁଁ ଯେତେ ବି ଆପଣଙ୍କୁ କହି ରଖେ, ଏହାର ଗୋଟେ ଟୋପୋଗ୍ରାଫିକାଲି ଯାହା ପ୍ରୋବ୍ଲେମ୍ ଦେଉଛି, ଆମେ ଲାଷ୍ଟ 2ଟା 3ଟା କେସ୍ ମୁଁ ଦେଖିଲିଣି। ଆମେ ଅବଶ୍ୟ ଗୋଟେ ଗ୍ୟାଙ୍ଗକୁ ଭିତରେ ଡିଟେକ୍ଟ କରିଥିଲୁ, ତା ଭିତରୁ 3ଟା ଲୋକଙ୍କୁ ଗୋଟେ ଏଥିରେ ଏହାର ସାଙ୍ଗରେ କନେକ୍ଟିଭିଟି ତାଳଚେର, କେଉଁଝର, ଅନୁଗୁଳ, ଗୋଟେ ସାଇଡ଼୍ ଢେଙ୍କାନାଳ। ଢେଙ୍କାନାଳ ସାଇଡ଼୍ରୁ ଏତେଟା ଆପ୍ରୋଚ୍ ହେଇପାରୁନି, ବଟ୍ ଆର ବହୁତ ଏଇ କେସ୍ ଆମେ ଯେଉଁ ଫଲୋ କରି ଯାଇଥିଲୁ କେଉଁଝର ସାଇଡ଼୍କୁ ଆମେ ଡାଉଟ୍ କରୁଛୁ, କେଉଁଝର ସାଇଡ଼୍ କି କିମ୍ବା ତାଳଚେର ସାଇଡ଼୍କୁ ରିଟ୍ରିଟ୍ ହେଇଥାଇପାରେ। ତେଣୁ ତାଳଚେର, କେଉଁଝର, ଅନୁଗୁଳର ଯେଉଁମାନେ କ୍ରିମିନାଲ୍ ପ୍ଲସ୍ ଏଠିକା ବେସ୍ରୁ କିଛି ଇନଫର୍ମର ଥିବେ ସିଓର, ନହେଲେ ଏତେ ପିନ୍ ପଏଣ୍ଟ ଖବର ଏଇ ଟାଇମ୍ରେ ଖାଇବାକୁ ଯାଇଥିବ, କାରଣ ବ୍ୟାଙ୍କର ଏଣ୍ଟାୟାର ଷ୍ଟାଫ୍ ନଥିଲେ ସେତେବେଳେ, ମ୍ୟାନେଜର ବାହାରେ ଥିଲେ, ଆଉ ଜଣେ ବାବୁ ବାହାରେ ଥିଲେ, 3 ଜଣ 4 ଜଣ ଲୋକ ଥିଲେ ଟୋଟାଲ୍ ବ୍ୟାଙ୍କର 5 ଜଣ। ପିନ୍ ପଏଣ୍ଟ ଖବର ତାଙ୍କ ପାଖକୁ ଇନଫର୍ମର ଦେଉଥିବେ। ତେଣୁ ଏଠି ଆର ଯେଉଁ କନେକ୍ଟିଭିଟିର ସୁବିଧା ଯୋଗୁଁ ଏଇ ଏରିଆରେ କ୍ରାଇମ୍ ପ୍ରୋନ୍ ହେଇଯାଇଛି, ପର୍ଟିକୁଲାରଲି ପରଜଙ୍ଗ, କାମାକ୍ଷାନଗର ଗୋଟେ ପାର୍ଟ ଯେଉଁଟାକି କେଉଁଝର, ଅନୁଗୁଳ, ତାଳଚେରକୁ ଲାଗିଛି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି 10-15 ଦିନ ଭିତରେ କେସ୍କୁ ଅନର୍ଥ କରିବା ପାଇଁ।
ସାର୍, କ'ଣ ସ୍ଥାନୀୟ କିଛି ଯୁବକ ଥିବା ବୋଲି ସନ୍ଦେହ କରାଯାଉଛି?
ବର୍ତ୍ତମାନ ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, କହିବା ଠିକ୍ ହେବନି, ଟିକେ ସମୟ ଲାଗିବ। ଆଉ ମୁଁ ଏଥିରେ ଆପଣମାନଙ୍କୁ ଯଦି କିଛି ଖବର ଆସିବ ଆପଣଙ୍କ ପାଖକୁ, ଯାହା ବି ଇନଫର୍ମେସନ୍ ମୋତେ ସେୟାର କରିପାରନ୍ତି। We need your cooperation in case. ଆଉ ଆପଣମାନେ ଯେହେତୁ ପ୍ରିଲିମିନାରୀ, ବହୁତ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଜଷ୍ଟ ଏବେ ଘଟଣା ହେଇଛି, ଟିକେ ସମୟ ଲାଗିବ।